ନମସ୍କାର, ଜୟ ଜଗନ୍ନାଥ। ମୁଁ ଡାଇଟିସିଆନ୍ ସୁଭଦର୍ଶିନୀ welcome କରୁଛି ମୋ ଚ୍ୟାନେଲକୁ। ବାଦାମ ତେଲ ଆମ ଶରୀର ପାଇଁ କେତେ ଉପକାର କରୁଛି, ବାଦାମ ତେଲକୁ ଆମେ କେତେ ମାତ୍ରାରେ ଖାଇବା କଥା, ଏହା ଖାଇବା ଦ୍ୱାରା ଆମ ଶରୀର ଉପରେ କ'ଣ ପ୍ରଭାବ ପକାଉଛି? ବାଦାମ ତେଲ ଗୋଟେ ହେଲ୍ଦି ଅଏଲ୍, ଯାହା ଆମ ଶରୀରକୁ ବହୁତ ଉପକାର କରୁଛି। ଏହା ଭେଜିଟେବଲ୍ସ ଅଏଲ୍ ମଧ୍ୟ। ବାଦାମ ତେଲରେ ଯଦି ଆପଣ ଗୋଟେ ଟେବଲ୍ ସ୍ପୁନ୍ ଖାଉଛନ୍ତି, ତାହେଲେ ଆପଣଙ୍କ ନ୍ୟୁଟ୍ରିସନ୍ ଫ୍ୟାକ୍ଟ କ'ଣ ରହିଛି? ଏଥିରେ କ୍ୟାଲୋରିର ମାତ୍ରା ରହିଛି 119 ଗ୍ରାମ୍ସ, ଫ୍ୟାଟ୍ ରହିଛି 14 ଗ୍ରାମ୍ସ, ଭିଟାମିନ୍ ଇ ରହିଛି 11% ଅଫ୍ RDA। ଯେଉଁ ଫ୍ୟାଟ୍ର ମାତ୍ରା ରହିଛି, ଏଥିରେ ମୋନୋ ଅନସାଚୁରେଟେଡ୍ ଏବଂ ପଲି ଅନସାଚୁରେଟେଡ୍ ଫ୍ୟାଟ୍ ରହିଛି, ଯାହା ଆମର ହେଲ୍ଥ ଏବଂ ନେଲ୍ସ, ହେୟାର ପାଇଁ ମଧ୍ୟ ବହୁତ ଭଲ। ବାଦାମ ତେଲ କେତେ ପ୍ରକାରର? ଏହା ହେଉଛି ତିନି ପ୍ରକାରର। ପ୍ରଥମେ ହେଲା ରିଫାଇଣ୍ଡ ପିନଟ୍ସ ଅଏଲ୍, ସେକେଣ୍ଡ ହେଲା କୋଲ୍ଡ ପ୍ରେସର ପିନଟ୍ ଅଏଲ୍ ଏବଂ ଥର୍ଡ ହେଲା gourmet peanuts oil। Cold pressure peanut oil ସବୁଠୁ ହେଲ୍ଦିଏଷ୍ଟ ଭେରାଇଟିର ପିନଟ୍ ଅଏଲ୍, ଯାହାକୁ ଲୋ ହିଟ୍ରେ ସ୍ଲୋଲି କ୍ରଷ୍ଟ କରାଯାଇଥାଏ, ଯେଉଁଥିରେ ଅଏଲ୍ ରିଲିଜ୍ ହୋଇଥାଏ। ଅଏଲ୍ ରିଲିଜ୍ ହେବା ଫଳରେ ଆପଣଙ୍କ ନ୍ୟୁଟ୍ରିଏଣ୍ଟ ଭ୍ୟାଲ୍ୟୁ ଏବଂ ଫ୍ଲେଭର ଠିକ୍ ଭାବରେ ରହିଥାଏ। ଏହାକୁ ଡିପ୍ ଫ୍ରାଇଂ ଏବଂ ସାଲୋ ଫ୍ରାଇରେ ୟୁଜ୍ କରାଯାଏ। ପିନଟ୍ସ ଅଏଲ୍, ଏହା ଏକ ପ୍ରକାର ଅନରିଫାଇଣ୍ଡ ପିନଟ୍ସ ଅଏଲ୍। ଏହାକୁ ରୋଷ୍ଟ କରିକି ବ୍ୟବହାର କରାଯାଇଥାଏ, ଯାହାଫଳରେ ଏହାକୁ ଷ୍ଟ୍ରଙ୍ଗ ନଟି ଫ୍ଲେଭର ଦେଇଦେଇଥାଏ। ଏହା ଆପଣଙ୍କର ଷ୍ଟର ଫ୍ରାଏ ହେଲା କିମ୍ବା ସାଲାଡ଼ ଡ୍ରେସିଂ ଡିସେସରେ ୟୁଜ୍ କରାଯାଇଥାଏ। ଏବେ ଚାଲନ୍ତୁ ଜାଣିବା ବାଦାମ ତେଲର ବେନିଫିଟ୍ସ ବିଷୟରେ। ଏଥିରେ ମୋନୋ ଅନସାଚୁରେଟେଡ୍ ଫ୍ୟାଟ୍ ରହିଛି, ଯାହା ଆପଣଙ୍କର ହିଟ୍ ରେଜିଷ୍ଟାନ୍ସ, ଯେମିତି ଆପଣଙ୍କର କିଛି ହାଇ ବହୁତ ସମୟ ଧରି ଗୋଟେ ଖାଦ୍ୟ ରାନ୍ଧୁଛନ୍ତି କିମ୍ବା ଡିପ୍ ଫ୍ରାଇଂ କରୁଛନ୍ତି, ଏଇ ବାଦାମ ତେଲ ଆପଣ ୟୁଜ୍ କରିପାରିବେ। ଛୋଟ ଛୁଆମାନଙ୍କ ପାଇଁ ମଧ୍ୟ ବହୁତ ଭଲ। ଆପଣ ଛୋଟ ଛୁଆଙ୍କ ଖାଦ୍ୟରେ ଆପଣ ବାଦାମ ତେଲ ୟୁଜ୍ କରିପାରିବେ। ଏଥିରେ ଭିଟାମିନ୍ ଇର ମାତ୍ରା ରହିଛି। ଭିଟାମିନ୍ ଇର ମାତ୍ରା ଥିବା ଯୋଗୁଁ ଆପଣଙ୍କର ସ୍କିନ୍ ପାଇଁ ମଧ୍ୟ ଭଲ, ହେୟାର ପାଇଁ ମଧ୍ୟ ଭଲ ଏବଂ ଏଥିରେ ଆଣ୍ଟି ଅକ୍ସିଡେଣ୍ଟର ପ୍ରପର୍ଟିଜ୍ ରହିଛି ଆପଣଙ୍କର। ଦେନ୍ ଏତେ ଆପଣଙ୍କ ଇମ୍ୟୁନି ସିଷ୍ଟମ୍ ବି ମଧ୍ୟ ବୁଷ୍ଟ କରିଥାଏ। ଏଥିରେ ଭିଟାମିନ୍ 12ର ମାତ୍ରା ଥିବା ଯୋଗୁଁ ଏହା ପ୍ରେଗନେଣ୍ଟ ଲେଡ଼ିମାନଙ୍କ ପାଇଁ ବହୁତ ଭଲ। ଏଥିରେ ଆଇରନ୍, କପର, ଜିଙ୍କର ମାତ୍ରା ଥିବା ଯୋଗୁଁ ଏହା ଆପଣଙ୍କର ବୋନ୍କୁ ଷ୍ଟ୍ରଙ୍ଗ ରଖେ ଏବଂ ଗୋଟେ ଏଜ୍ ହେଇଗଲା ପରେ ଏଜେଡ଼ ଲୋକମାନ, ବୟସ୍କ ଲୋକମାନଙ୍କର ବ୍ରେନ୍ ଫଙ୍କସନ୍ ଭଲ ସାହାଯ୍ୟ କରେ, ବୋନ୍କୁ ଷ୍ଟ୍ରଙ୍ଗ ରଖେ, ହାଡ଼କୁ ଶକ୍ତ ରଖିବାରେ ସାହାଯ୍ୟ କରିଥାଏ। ତ ଆପଣ ବାଦାମ ତେଲକୁ ସାଲାଡ଼ରେ ଆପଣ ୟୁଜ୍ କରିପାରିବେ, ଡ୍ରେସିଂ କରି ସାଲାଡ଼ ଡ୍ରେସିଂରେ ୟୁଜ୍ କରିପାରିବେ କିମ୍ବା ଡିପ୍ ଫ୍ରାଇଂ ମେଥଡ଼ରେ ଆପଣ ବାଦାମ ତେଲ ୟୁଜ୍ କରିପାରିବେ। ବାଦାମ ତେଲକୁ ଯଦି ଆପଣ ଅତ୍ୟଧିକ ମାତ୍ରାରେ ୟୁଜ୍ କରୁଛନ୍ତି, ତାହେଲେ ଆପଣଙ୍କର ଓଜନ ବଢ଼ିବାର ଚାନ୍ସ ରହିଛି ଏବଂ ଆପଣ ବାଦାମ ତେଲକୁ ଯଦି ଅଧିକ ମାତ୍ରାରେ ଖାଇବେ, ଆପଣଙ୍କ ଗ୍ୟାସ୍ ଆଉ ବ୍ଲୋଟିଂ ଭଳି ସମସ୍ୟା ଦେଖାଦେଇଥାଏ। ଖାଲି ବାଦାମ ତେଲରେ ଭିଟାମିନ୍ ଇ, ଭିଟାମିନ୍ 12ର ମାତ୍ରା ଥିବା ଯୋଗୁଁ ବା କ୍ୟାଲୋରି ମାତ୍ରା ଥିବା ଯୋଗୁଁ ଏହା ଆପଣଙ୍କର ବ୍ଲଡ଼ ସୁଗର ଲେଭେଲକୁ ବି କଣ୍ଟ୍ରୋଲ କରିବାରେ ସାହାଯ୍ୟ କରେ, ସୁଗର ଲେଭେଲକୁ ଅଧିକ ବଢ଼େଇବାକୁ ଦେଇନଥାଏ। କିନ୍ତୁ ଯେକୌଣସି ଆପଣ ଅଏଲ୍ ୟୁଜ୍ କରୁଛନ୍ତି, ଆପଣ ତାକୁ ଏକ୍ସେସ୍ ଆମାଉଣ୍ଟରେ ୟୁଜ୍ କରିବା ଦ୍ୱାରା ଆପଣଙ୍କର ଦେହ ପାଇଁ ସେଇଟା ଖରାପ ରହିଥାଏ। କୌଣସି ଅଏଲ୍ ଖରାପ ହୋଇନଥାଏ, ବଟ୍ ଆପଣଙ୍କର ୱେ ଅଫ୍ ମେଥଡ଼, ଆପଣ କେତେ ମାତ୍ରାରେ କନଜ୍ୟୁମ୍ କରୁଛନ୍ତି, ତାହା ଉପରେ ଡିପେଣ୍ଡ କରେ। ଯଦି ଆପଣ ଅଏଲ୍କୁ 2ଟା ଟେବଲ୍ ସ୍ପୁନ୍ ଆପଣ ପର୍ ଡେ ୟୁଜ୍ କରୁଛନ୍ତି, ତାହା ଆପଣଙ୍କ ପାଇଁ ଠିକ୍ ଅଛି। ଆପଣ ଯଦି ତାଠୁ ଅଧିକ କରୁଛନ୍ତି, ଆପଣଙ୍କର ୱେଟ୍ ଗେନ୍ ହେଲା ବା ହାର୍ଟ ଡିଜିଜ୍ ହେଲା ବା ପେଟର ସମସ୍ୟା, ଏଇସବୁ ସମସ୍ୟା ଦେଖାଦେଇଥାଏ। ଆପଣଙ୍କର ଯେତିକି ରେକମେଣ୍ଡ ରହୁଛି, ଆପଣ ସେତିକି ଆମାଉଣ୍ଟରେ ଆପଣ ୟୁଜ୍ କରନ୍ତୁ। ଯଦି ମୋ ଭିଡ଼ିଓ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଯଦି ଆପଣଙ୍କ ପାଖରେ କିଛି ପ୍ରଶ୍ନ ଅଛି, ତାହା ମଧ୍ୟ ଆପଣ ନିଶ୍ଚିତ ମୋତେ ପଚାରି ପାରିବେ। ଇନଷ୍ଟାଗ୍ରାମକୁ ଯାଇକି ବି ମଧ୍ୟ ଫଲୋ କରିପାରିବେ। ଯଦି ଆପଣଙ୍କ ଡାଏଟ୍ ଆଉ କିଛି ଡିଜିଜ୍ ରିଲେଟେଡ଼୍ ବି ଜାଣିବାର ଅଛି, ତାହା ମଧ୍ୟ ବି ମୋତେ ମେସେଜ୍ କରିକି ପଚାରି ପାରିବେ। ଜୟ ଜଗନ୍ନାଥ।